ଆଗତୁରା ଆସି କ'ଣ ପାଇଁ ଖାଇଲୁ କହ?
ଶଳା ଦହିବରା ଖାଉଥିଲା, ଡାକୁଥିଲ ବେ।
ଦାଢ଼ି ପାଚିଗଲାଣି, ଆଉ ଫଟୋ ଉଠେଇଲେ କ'ଣ ଲାଭ?
ଦହି ପାଣି, ମିକ୍ସଚର।
ସବୁ ମିଳିବ।
କାଲି ଆମର
ଅଞ୍ଚଳ ଖେଳି ଦେଇଛନ୍ତି ଏବଂ ସୁନ୍ଦର ଚକା ଚୌକା।
ଆମ ଦି ଜଣଙ୍କର ଚା, ଏ ଦି ଜଣଙ୍କର ହଉଛି ଆଇସ୍କ୍ରିମ୍ ନା?
ଥଣ୍ଡା ଟୋକା ଗୋଟେ ଗରମ।
ଆଇସ୍କ୍ରିମ୍ ନା?
ଟୋକା ଗୋଟେ ଥଣ୍ଡା ହଉଛି।
Hi guys, this is your Mister Blogger. I hope Jagannath କୃପାରୁ ଆପଣ ସମସ୍ତେ ଭଲ ଥିବେ। ଆଜି ହେଉଛି ଆମର ମାନେ କଟକ ଷ୍ଟ୍ରିଟ୍ ଫୁଡ଼ର ପାର୍ଟ 2 ବ୍ଲଗ୍। ତ ଯିବା ଟିକେ ଷ୍ଟ୍ରିଟ୍ ଫୁଡ଼ର ମଜା ଉଠେଇବା। ଆଉ ଲୋକେସନଟା ପହଞ୍ଚିଲା ପରେ ଆପଣ ଜାଣିବେ। ଭିଡ଼ିଓ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଲୋକେସନଟା ସ୍ପେଶାଲ ଅଛି ଆଉ ସ୍ପେଶାଲ ସ୍ପେଶାଲ ଜିନିଷରୁ ଷ୍ଟାର୍ଟ ହେବ। କଟକର ସ୍ପେଶାଲ ଜିନିଷ ତ ଜାଣିଥିବ ସେ। ତ ଆଜି ଆମେ ଆଇଛୁ ମଙ୍ଗଳ ରାମ।
ଚା ଇଏ ଦେବ ନା?
ହଁ, ସିଏ ଚା ଦବ, କୋରାପୁଟରୁ ଆଇ ଚା ଦବ ଅମିତ। ଆଉ ମୁଁ ତ
ତୁ ତ ତୁ ଆଉ।
ଆମେ ଆସିଲୁ କୃଷକ ବଜାର ପାଖରେ ଥିବା ବାବୁଲା ଦହିବରା ଖାଇବାକୁ।
ମିଠା ନାହିଁ, ତାହେଲେ ଚାରିଟା କର। ଆଉ ଆଳୁଦମ ଟିକେ ପଡ଼ିଲା ନା କ'ଣ?
ହଁ।
ଦାଢ଼ି ପାଚିଗଲାଣି, ଆଉ ଫଟୋ ଉଠେଇଲେ କ'ଣ ଲାଭ? ଦାଢ଼ି ପା ପାଚିଗଲାଣି, ବୁଢ଼ା ହେଇଗଲାଣି।
ସେ ତ ପାଚିବ ଆଉ ସେ କାହାର ନ ପାଚିବ କି? ସେ ଗପି ଗପି ତ ତାର ଖାଇବା ଷ୍ଟାର୍ଟ କରିଦେଲାଣି।
ଖଟା ଲାଗୁନି।
ଦହି ପାଣି, ମିକ୍ସଚର।
ସବୁ ମିଳିବ।
ମୋତେ କ୍ଷୀର କେନ୍ଟା କେମିତି ଲାଗିଲା? କମ୍ପ୍ଲିମେଣ୍ଟାରୀଟା ଦିଅ। ଖାଲି ସେଉ ହେଇଗଲା କାଫି ବା। ସେକେଣ୍ଡ ଲୋକେସନରେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଛକ ପାଖରେ। ଆଉ ପଛରେ ଦେଖିପାରୁଥିବ ପୁରା ଟି ଷ୍ଟଲ୍ ପୁରା ଭିଡ଼ ହେଇଛି। ଆଉ ଶୀତ ଦିନେ ଟିକେ ଚାହା ଟିକେ ମାରିଦେବା। ବିଜୁ ପଟ୍ଟନାୟକ ଛକ, ଓପଲ ଫେଡ୍ ବିକ୍ରୟ କେନ୍ଦ୍ର, ସରକାରୀ ସ୍ୱୀକୃତି ପ୍ରାପ୍ତ। ତ ଆମର ଦି ଜଣଙ୍କର ଆସିଗଲା ଚା। ଆମ ଦି ଜଣଙ୍କର ଚା, ଏ ଦି ଜଣଙ୍କର ହଉଛି ଆଇସ୍କ୍ରିମ୍ ନା?
ଥଣ୍ଡା ଟୋକା ଗୋଟେ ଗରମ।
ଆଇସ୍କ୍ରିମ୍ ନା?
ଟୋକା ଗୋଟେ ଥଣ୍ଡା ହଉଛି। କୋଉଠି ବୋଳୁଛି ଦେଖେ ସେ।
ରିକମେଣ୍ଡେଡ୍, ମାନେ ପୁରା ମଷ୍ଟ। ମୋବାଇଲିଆ ଲାଗିଲା କିନ୍ତୁ ଚାହାଟା।
ଆଉ ଟିକେ ଜୋର ସାର୍।
ଭାଇନା ଥଣ୍ଡା ପିଇ ସାରିଲେ, ଏବେ ଗରମ ପିଇବ ନା କ'ଣ?
ପରେ ଗରମ ହବାର ଅଛି।
क्योंकि भाई के दांत में झिनझिनाहट है।
ୟୁଜ୍ ସେନ୍ସୋଡାଇନ୍ ନା କ'ଣ?
भाई सेंसोडाइन यूज भी कर रहा है, फिर भी वो
ଏବେ ଆମେ ସବୁ କୁଆଡ଼େ ଯିବା?
ଷ୍ଟାଡିୟମ ଯିବା, ଆଳୁ ପରଟା ଟିକେ ଦେଖିବା, ଖାଇବା।
ହଁ।
ମୋଟା ହେଇଯାଉ। ଚାନ୍ଦିନୀ ଭାଇ ଆମର ୱେଟ୍ କରୁଛି।
ହଁ, ଚାନ୍ଦିନୀ ୱେଟ୍ କର, ତାପରେ ଯିବା ଘରକୁ। ରାମ, ଆମେ ଆସି ପହଞ୍ଚିଲୁ ଷ୍ଟାଡିୟମ ପାଖରେ ଥିବା ଆମର ଫେମସ୍ ଆଳୁ ପରଟା କଟକର। ହେଲା, ସେଇଟା ଥିଲା ଆଗରୁ ରୋଡ଼ ସାଇଡ଼ରେ, ଟିକେ ଭିତରକୁ ଘୁଞ୍ଚି ଆସିଛି। ଆଉ ସେପଟେ ଗୋଟେ କ'ଣ ଡିଜେ ପ୍ରୋଗ୍ରାମ ଚାଲିଛି। ଆମର ରାମ ଭାଇ ସେଠି ଜଣେ ଆମର ଖାଉଛନ୍ତି। ଭାଇନା, କ'ଣ ଖାଉଛ? ନାଇଁ, ଆଗତୁରା ଆସି କ'ଣ ପାଇଁ ଖାଇଲୁ କହ?
ଶଳା ଦହିବରା ଖାଉଥିଲା, ଡାକୁଥିଲ ବେ।
ତତେ ଡକା ହେଇନି କଣ? ଦି ଜଣ ଯାଇକି ଦେଖୁଛନ୍ତି। ଆରେ, କ'ଣ ଦେଖୁଛ କିରେ? ଏଇ, କ'ଣ ଦେଖୁଛ? ହଁ, ମତେ ବି କିଛି ଦେଖିବାକୁ ମିଳିଲା।
ମ୍ୟାଚ୍ ଟିକେ ହଉଛି, ୱାର୍ମ ଅପ୍ ପିଲାଙ୍କର ଚାଲିଛି, ଆମେ ତ ଦେଖୁଛୁ ଆଉ।
ସେପଟେ ବାସ୍କେଟବଲ୍ ଖେଳ ଚାଲିଛି, କିନ୍ତୁ ସେପଟେ ଡିଜେ ନାଇଟ୍ ଖେଳ ଚାଲିଛି।
ଫାର୍ଷ୍ଟ ଟାଇମ୍ କ'ଣ ଆଉ କାହା ପତ୍ରରୁ ଖାଇଲାଣି। ଏଇଟା ମୋର ହଜମ ହଉନି।
ତ ମେନୁର ପ୍ରାଇସ୍ ରେଟ୍ ସବୁ ମେନସନ୍ ଅଛି।
ଦିଅ। ଆମର ଆସିଗଲା ଆଳୁ ପରଟା। ପରଟା ଟିକେ ଟିକେ ଛୋଟ ହେଇଗଲାଣି ନା, ବହେ ଛୋଟ ହେଇଗଲାଣି। ଆସିଲୁ ଟିକେ ଷ୍ଟାଡିୟମ ଆଡ଼େ। ଷ୍ଟାଡିୟମ ଭିତରେ ହାଇଲାଇଟ୍ ଗୁଡ଼ା, ଯେଉଁ ଷ୍ଟ୍ରିଟ୍ ଲାଇଟ୍, ମାନେ କ'ଣ ବଡ଼ ଲାଇଟ୍ ଗୁଡ଼ା ଜଳୁଥିଲା। କ'ଣ ଖେଳ ହେଉଛି ତା ଭିତରେ ଟିକେ ଦେଖିବା। ଓସିଏ ଭିତରକୁ ଆସିଲୁ। 16 ବିଜୟ ମର୍ଚାଣ୍ଟ ଟ୍ରଫି। ଏଇ ଧୋନି ଭାଇଙ୍କର ଫଟୋ ଲାଗିଛି ପୁରା। ଓ ଭାଇ ସାହେବ, ଏ ଯେଉଁ ବ୍ଲାକ୍ ସ୍କ୍ରିନ୍ ପଛପଟେ ବାହାରିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଲୁ ଗ୍ରାଉଣ୍ଡ ଉପରକୁ। ବୁଲିବାଲି ଆସିଲୁ, ଆମେ ପୁରା ଗ୍ରାଉଣ୍ଡ ଭିତରେ ଠିଆ ହେଇଗଲୁ ବହୁତ ଦିନ ପରେ ବିନା ଟିକେଟରେ। ଖେଳ ତ ହଉନି, ଆଉ ଲାଇଟ୍ ଜଳୁଛି ବୋଲି ଦେଖିବାକୁ ପଳେଇ। ହକିର ଇନାଗୁରେସନ୍ ହଉଥିଲା, ଆମେ ଏଇ ସେଠି ବସିଥିଲୁ, ସେ ଯେଉଁ ଲାଇଟ୍ ପାଖରେ ବସିଥିଲୁ। ସବୁ ଫାଷ୍ଟ ଆସି କୁଆଡ଼େ ହଜି ଯାଇଥିଲେ?
ସେ ମତେ ସେ ସିକ୍ୟୁରିଟି ଗାର୍ଡ ପୁରେଇ ଦେଲା।
ଗ୍ୟାଲେରୀ ଭାଇଲା ଯାଇଥିଲି ଗ୍ୟାଲେରୀ ଉପରକୁ। ସ୍କ୍ରିନ୍ SPL ଅଛି ବୋଧେ, ଏବେ ଖେଳ ଷ୍ଟାର୍ଟ ହବ। ଟିକେ ଖେଳ ଦେଖିକି ଯିବା। ଆଉ ଏଟା 30 ଆଡ଼େ ଯାଇକି ହଉଛି। ଷ୍ଟାର୍ଟ ହେଲା। ସେଲ୍ଫି ଉଠିବା ପାଇଁ ଏକ ମୋବାଇଲ ବାହାରିଲା, ଦୁଇ ମୋବାଇଲ ବାହାରିଲା, ଇଏ ଗୋଟେ ମୋବାଇଲ ପୁରେଇଲା।
ଇଏ କାଇଁ ବେ?
ଗଛ କାଇଁ?
ଷ୍ଟାଡିୟମ ବୋଲି କେମିତି ଜାଣିବେ? ହଁ।
ର ର ର, ଟିକେ ମୋର ଫୋକସ୍। ହଁ।
ମାଷ୍ଟର ଆସୁନି ତଥାପି।
ହାତ ଦେଖେଇଲ ରେ। ଏ ହାତ ଚିହ୍ନରେ ଭୋଟ ଦେଲ। ଏବେ ହାତ ଚିହ୍ନ, ପୁରା ହାତ।
ହାତ ଏତେ ଶୀଘ୍ର ଷ୍ଟାର୍ଟ ହେଇଗଲା।
ଆଉ ଦେବ। କାନୁ ଦଳର ରନ୍ ସଂଖ୍ୟା ଏବେ 2 କି ବୃଦ୍ଧି ପାଇଛି।
ଛୁଆ ଗୁଡ଼ା ବୁଲୁଥିଲେ।
ମାନେ 2 ରନ୍ ବି ହେଇଗଲାଣି। ଆମେ ମାନେ କେବଳ ଗୋଟେ ଫଟୋ ଉଠଉ ଉଠଉ।
ଦଳ ରନ୍ ସଂଖ୍ୟା
ଓ ହୋ ହୋ ହୋ, ଫାଇନାଲି ଏତେ ଦିନ ପରେ ଗୋଟେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ମିଳିଲା ନା କ'ଣ?
ୱିଦାଉଟ୍।
ଓ ବଢିଆ।
ଭାବରେ ଖେଳି ଦେଇଛନ୍ତି, ଲେଗ ଅଞ୍ଚଳକୁ କ୍ଲିକ୍ କରି ଦେଇଥିଲେ ଜିତା ମିତ୍ର। ବହୁତ ଚତୁରାଇତାର ସହିତ ବ୍ୟାଟିଂ କରୁଛନ୍ତି।
କମେଣ୍ଟରେ ଫାର୍ଷ୍ଟ ଟାଇମ୍।
ଏମିତି କମେଣ୍ଟ୍ରି ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା।
ଆଉ ଏଠି ମ୍ୟାଚ୍ ଦେଖି ଦେଖି ଲୋକମାନେ ଭୋଜି ଖାଉଛନ୍ତି।
ପରବର୍ତ୍ତୀ ବଲ୍ ଟସ୍ ଥିଲା, ଲେଗ ଅଞ୍ଚଳକୁ ଖେଳି ଦେଇଛନ୍ତି। ଅଫ୍ ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ସୁନ୍ଦର ଚୌକା।
କାଲି ଆମର ଗୋଟେ ଆମେ
The beautiful placement by Jitamitra Mohanty. The ball passes like bullets.
ଆମର ଆକ୍ଚୁଆଲି କାଲି ଗୋଟେ ପ୍ଲାନ୍ ଅଛି, କୁଆଡ଼େ ଯିବା ବୋଲି।
Four runs more.
ଯିବା ଆଉ, ଏଇ ଗୋଟେ କଥା, ଯିବା ଆଉ ଗଲେ ଜଣା ପଡିବ କୁଆଡେ।
ସେଇଥିପାଇଁ ଖେଳ ମାନେ ଗୋଟେ ଓଭର ନ ହଉ ଆମେ ପଳଉଛୁ ଆଉ।
ଦଳର ରନ୍ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏକ ସୁନ୍ଦର ଚିତ୍ତାକର୍ଷକ ଚୌକା।
ହା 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 ହା। ତ ଏଠି ସବୁ IPL ଅଛି, ଯୋଉ ଯୋଉ ଇଏରେ ହେଇଛି।
MSD।
ମାଇ ଭାଇଙ୍କର 2011, ମୁମ୍ବାଇ ଇଣ୍ଡିଆନ୍ସଙ୍କର, ଡେକାନ ଚାର୍ଜର୍ସ, ଏଇଟା ସବୁ ଅଛି ଆଉ।
ଡେକାନ ଚାର୍ଜର୍ସ ପରେ ସେ ସେ ଟିମ୍ ଉଡ଼ିଗଲାଣି, ଫିର ବି ସେ ବ୍ୟାଟ୍ ଅଛି।
11। ଡେକାନ ଚାର୍ଜର୍ସ ଟିମ୍ ଆଉ ନାହିଁ, ଅଛି, ବ୍ୟାଟ୍ ଅଛି।
ମାନେ ସେବେଠାରୁ ଆଉ IPL ହେଇନି। ମାନେ ଆମର
ଡେକାନ ଚାର୍ଜର୍ସର ଦିଟା ବ୍ୟାଟ୍ ଅଛି, ନହେଲେ ଆଉ ସବୁଥିର।
ଖରାପ ଅବସ୍ଥା।
ଏଇଟା କ'ଣ?
ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।
ଏଇଟା କ'ଣ? ରାଜସ୍ଥାନ ରୟାଲ।
ଅନିଲ କୁମ୍ବଲେ, ଅନିଲ କୁମ୍ବଲେ।
ସେତେବେଳେ କ୍ୟାପ୍ଟେନ୍ ଥିଲେ ଅନିଲ କୁମ୍ବଲେ। ଏ ସବୁ ହେଉଛି ନ୍ୟୁ ଇୟର୍ ପାଇଁକି ଇଭେଣ୍ଟ ଅଛି। ଆଉ 24, 25 ଫ୍ରି ଏଣ୍ଟ୍ରି ଅଛି, ତାପରେ ପ୍ରାଇସ୍ ଅଛି। ଆଉ 30 ଡିସେମ୍ବର ବି ଫ୍ରି ଅଛି।
1000 ଟଙ୍କା ପର ପ୍ଲେୟାର।